ମଦ କୋଠି ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ଶୋଭାଯାତ୍ରା। କେସିଙ୍ଗା ବ୍ଲକ ଅନ୍ତର୍ଗତ ବନ୍ତେସିର ଗ୍ରାମରେ ବହୁଦିନ ଧରି ମଦ ବିକ୍ରି କରୁଥିବା ପ୍ରତିବାଦରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ଶୋଭାଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନ, ରାମକୃଷ୍ଣ ପରମହଂସ ଯୁବ ପ୍ରତିଷ୍ଠାନ, ମହାତ୍ମା ଗାନ୍ଧୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବାପୁଜୀ କ୍ଲବ, କନ୍ତେସିର ଗ୍ରାମର ସମସ୍ତ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀଙ୍କ ମିଳିତ ଉଦ୍ୟମରେ ଗ୍ରାମର ରତନପଡ଼ା ସ୍ଥିତ ମା ଦୁର୍ଗା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ରାମ ମନ୍ଦିର ପରିସର ମଧ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। କନ୍ତେରସିର ଗ୍ରାମର 15 ଜଣ ଚୋରା ମଦ ବିକ୍ରି କରୁଥିବାରୁ ଏହାକୁ ବିରୋଧ କରି ଏହି ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମର କମ ବୟସର ପିଲାମାନେ ଘରୁ ଟଙ୍କା ଚୋରି କରି ମଦ ପିଉଛନ୍ତି। କନ୍ତେସିର ଗ୍ରାମର ବସବାସ କରୁଥିବା ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଗରିବ ଶ୍ରେଣୀର ଲୋକେ ଦି ପଇସା ରୋଜଗାର କରି ମଦ କୋଠିରେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ପରିବାର ପୋଷଣରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ଗ୍ରାମର ସମସ୍ତ ଅନୁଷ୍ଠାନ ଓ ମହିଳା ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା ମଦ କୋଠି ବନ୍ଦ କରିବାକୁ ଦାବି କରିଥିଲେ। ଏହାର ଉଚିତ ପଦକ୍ଷେପ ନେବା ପାଇଁ ଅବକାରୀ ବିଭାଗ କେସିଙ୍ଗାକୁ ମଧ୍ୟ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଆସନ୍ତା ଜୁଲାଇ 1 ତାରିଖ ସୁଦ୍ଧା ବନ୍ଦ ନ ହୁଏ, ଅବକାରୀ କାର୍ଯ୍ୟାଳୟ ସମେତ ରାଜପଥ ଅବରୋଧ କରିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର ବ୍ରହ୍ମା ସମେତ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ସଭା ମଧ୍ୟ ଆୟୋଜନ କରିଥିଲେ। ଏନେଇ କେସିଙ୍ଗା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ହୀରାବର୍ତ୍ତୀ ଠାଟିଙ୍କୁ ପଚାରିବାରୁ ମୁଁ ତଦନ୍ତ କରି ପଦକ୍ଷେପ ନେବି ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।